ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ସ୍ବେଚ୍ଛାସେବୀ ମା ମଙ୍ଗଳା ସଂଗଠନ ପକ୍ଷରୁ ୭୩ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଂଗଠନ ଫାଉଣ୍ଡର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ପ୍ୟାରେଡର ଅଭିବାଦନ ଗ୍ରହଣ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସାଧାରଣତନ୍ତ୍ର ଦିବସ ପାଳନର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉଦ୍ବୋଧନ ଦେଇଥିଲେ। ଜନଜାତି ବର୍ଗର ସ୍ୱାଧୀନତା ସଂଗ୍ରାମୀମାନେ ଯେପରି ଭାବେ ଭୂଦାନ ଆନ୍ଦୋଳନ, ବେଠି ପ୍ରଥା ଆଦି ବିରୋଧରେ ସ୍ୱର ଉତ୍ତୋଳନ କରି ସ୍ୱାଧୀନତା ଆଣିବାରେ ନିଜର ବଳିଦାନ ଦେଇଛନ୍ତି, ତାହା ଇତିହାସରେ ଲିପିବଦ୍ଧ ହୋଇ ରହିଅଛି। ସେହିପରି ଆମର ସମ୍ବିଧାନକୁ କିପରି ସୁରକ୍ଷା ଦେଇପାରିବ, ସେଥିପାଇଁ ଆମର ଯୁବବର୍ଗଙ୍କୁ ପ୍ରେରଣା ଦେବା ଏବଂ ତାଙ୍କୁ ମାର୍ଗଦର୍ଶନ କରିବା ପାଇଁ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ ନିବେଦନ କରୁଛି। ଏବଂ ଆମ ରାଷ୍ଟ୍ର ଗୋଟିଏ ସର୍ବଧର୍ମ ସମାନ ରାଷ୍ଟ୍ର, ଗଣତନ୍ତ୍ରରେ ସମ୍ବିଧାନ ସର୍ବୋପରି, ଏହି ମୂଳମନ୍ତ୍ରକୁ ଆମେ ସମସ୍ତେ ଗ୍ରହଣ କରି ଆଜିର ଦିବସରେ ସଂକଳ୍ପ ନେବା ବୋଲି ମୁଖ୍ୟ ଅତିଥି ଶ୍ରୀ ଓଝା ଅଭିଭାଷଣ ରଖିଥିଲେ। ଏହି ଉତ୍ସବ ଅବସରରେ ମା ମଙ୍ଗଳା ସ୍ବେଚ୍ଛାସେବୀ ଯୁବକମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।